ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟଙ୍କୁ କିଏ ବା ନ ଜାଣେ? ସେ ଜଣେ ମହାନ ପଣ୍ଡିତ ହେବା ସହ ଏକ ଉତ୍ତମ ରାଜନୀତିଜ୍ଞ, ନୀତିକାର ଓ ଅର୍ଥଶାସ୍ତ୍ରରେ ପାରଙ୍ଗମ ଥିଲେ। ସେ ତାଙ୍କର ପାଣ୍ଡିତ୍ୟ ବଳରେ ସାରା ବିଶ୍ୱବାସୀଙ୍କ ପାଇଁ ଅନେକ ନୀତି ରଚନା କରି ଯାଇଛନ୍ତି, ଯାହାକୁ ଯଦି ଆଜିର ମନୁଷ୍ୟ ତାର ଦୈନନ୍ଦିନ ଜୀବନରେ ଉପଯୋଗ କରେ, ତେବେ ସେ ସାରା ବିଶ୍ୱରେ ନିଜର ସଫଳତାର ପରିଚୟ ସୃଷ୍ଟି କରିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା ସେହି ମହାନ ପଣ୍ଡିତ ଚାଣକ୍ୟଙ୍କର କିଛି ନୀତି ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ଚାଣକ୍ୟଙ୍କ ମତରେ ଏ ଶରୀର ହେଉଛି ଅନିତ୍ୟ, ଧନ ସମ୍ପତ୍ତି ମଧ୍ୟ ଚିରସ୍ଥାୟୀ ନୁହେଁ। ଯେକୌଣସି ସମୟରେ ବି ମୃତ୍ୟୁ ଆସି କବ୍ଜା କରିପାରେ। ତେଣୁ ସର୍ବଦା କାର୍ଯ୍ୟ କରିବା ପୂର୍ବରୁ ଧର୍ମ ଓ ଅଧର୍ମ ବିଷୟରେ ଚିନ୍ତା କରି ଧାର୍ମିକ କାର୍ଯ୍ୟ କରିବା ଉଚିତ। ଧନହୀନ ବା ଦରିଦ୍ର ଲୋକେ ଧନ ଇଚ୍ଛା କରନ୍ତି, କିନ୍ତୁ ଗର୍ବୀ ଓ ଅହଙ୍କାରୀମାନେ ସଦାସର୍ବଦା ବିବାଦକୁ ଇଚ୍ଛା କରିଥାନ୍ତି। ମାନବମାନେ ସ୍ୱର୍ଗ ଓ ଦେବତାମାନେ ମୋକ୍ଷ ଇଚ୍ଛା କରନ୍ତି। ବିଜ୍ଞ ଲୋକ କେବେ ହେଲେ ଆପଣାର ଅର୍ଥହାନି, ମନର ଦୁଃଖ, ଗୃହ ଛିଦ୍ର, ପ୍ରତାରଣା ଓ ଅପମାନ କଥା କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କାରଣ ଏସବୁ କଥା ପ୍ରକାଶ ପାଇଲେ ଅନ୍ୟ ସମ୍ମୁଖରେ ନିଜକୁ ନିନ୍ଦିତ ଓ ଉପହସିତ ହେବାର ଆଶଙ୍କା ରହିଛି। ଫ୍ରେଣ୍ଡସ୍, ଚାଣକ୍ୟଙ୍କ ମତରେ ରାବଣର ଅତିଶୟ ଅହଙ୍କାର ହେତୁ ସ୍ୱର୍ଣ୍ଣମୟୀ ଲଙ୍କା ଛାରଖାର ହୋଇଗଲା। ଅତ୍ୟଧିକ ଅଭିମାନ କରିବାରୁ କୌରବମାନେ ବିନାଶ ହେଲେ। ଅତି ଦାନ କରିବା ହେତୁ ବଳି ରାଜାଙ୍କର ପତନ ଘଟିଥିଲା। ଏଣୁ ଅତିରୁ ହିଁ ଇତି ହୁଏ। ତେଣୁ ଅତି ସର୍ବତ୍ର ନିନ୍ଦନୀୟ। ମନୁଷ୍ୟକୁ ଗଧଠାରୁ ଏହି ତିନୋଟି ଗୁଣ ଶିକ୍ଷା କରିବା ଉଚିତ। ତାହା ହେଲା ଅବିଶ୍ରାନ୍ତ ଭାବରେ ଭାର ବହନ କରିବା। ଦ୍ୱିତୀୟଟି ହେଲା ଶୀତ ଓ ଗ୍ରୀଷ୍ମଜନିତ କଷ୍ଟକୁ ସହି ସର୍ବଦା ସନ୍ତୋଷ ରହିବା। ଫ୍ରେଣ୍ଡସ୍, ଚାଣକ୍ୟଙ୍କ ମତରେ ବ୍ରାହ୍ମଣ ଅସନ୍ତୁଷ୍ଟ ହେଲେ ତାର ସମସ୍ତ ଉତ୍ତମ ଗୁଣ ନଷ୍ଟ ହୋଇଯାଇଥାଏ। ରାଜା ଅଳ୍ପରେ ସନ୍ତୁଷ୍ଟ ହେଲେ ତାଙ୍କର ଆର୍ଥିକ କ୍ଷତି ଘଟିଥାଏ। ବେଶ୍ୟାମାନେ ଲଜ୍ଜା କଲେ ସେମାନଙ୍କର ଜୀବିକା ବୁଡ଼ିଯାଏ। ଲଜ୍ଜା ନଥିବା କୁଳବଧୂର ସର୍ବଦା ସର୍ବନାଶ ହୁଏ। ବଂଶ ଓ ମର୍ଯ୍ୟାଦା ନଥିବା ବ୍ୟକ୍ତି ଯଦି ରାଜା ହୁଏ, ମୂର୍ଖ ଲୋକର ପୁତ୍ର, ବହୁ କୁଟୁମ୍ବ ବିଶିଷ୍ଟ ପରିବାର ଓ ବୃଦ୍ଧ ପକ୍ଷରେ ଯୁବତୀ ନାରୀ ବିଷତୁଲ୍ୟ ପ୍ରତୀତ ହୁଏ। ବଂଶ ମର୍ଯ୍ୟାଦା ନଥିବା ବ୍ୟକ୍ତି ଯଦି ରାଜା ହୁଏ, ମୂର୍ଖ ଲୋକର ବ୍ୟକ୍ତି ଯଦି ପଣ୍ଡିତ ହୁଏ ଓ ଧନହୀନ ବ୍ୟକ୍ତି ଯଦି ଆଶାତୀତ ଧନ ଲାଭ କରେ, ତେବେ ସେମାନେ ମିଛ ଅଭିମାନରେ ଅନ୍ଧ ହୋଇ ଜଗତକୁ ତୃଣ ବୋଲି ମନେ କରିଥାନ୍ତି। ଏଣୁ ଏମାନଙ୍କ ଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ତ ଫ୍ରେଣ୍ଡସ୍, ଏ ଥିଲା ଚାଣକ୍ୟଙ୍କର କିଛି ନୀତି ଶିକ୍ଷା ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ଧନ୍ୟବାଦ।